ବାଲେଶ୍ୱରରେ ଏକ ନୂଆ ଘଟଣା ଦେଖିବାକୁ ମିଳିଛି। ମହିଳାଙ୍କ ମାଧ୍ୟମରେ ବ୍ରାଉନ୍ ସୁଗାର ବେପାର ସେଠି ଚାଲିଛି। ସହରର ଅର୍ଡର ବଜାରରୁ ସହଦେବଖୁଣ୍ଟା ପୋଲିସ ଦୁଇ ଜଣ ମହିଳାଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ 85 ଗ୍ରାମ ବ୍ରାଉନ୍ ସୁଗାର ଏବଂ ନଗଦ 18,600 ଟଙ୍କା ଜବତ ହୋଇଛି। ବାଲେଶ୍ୱର ବ୍ରାଉନ୍ ସୁଗାର କାରବାରର ପେଣ୍ଠସ୍ଥଳୀ ପାଲଟିଥିବା ବେଳେ ପୋଲିସର ରେଡ୍ ଏବଂ ଗିରଫଦାରୀ ଭୟରେ ଏବେ ମାଫିଆ ଏହି କାରବାର ପାଇଁ ମହିଳାଙ୍କୁ ବ୍ୟବହାର କରିବା ଆରମ୍ଭ କରିଛନ୍ତି। ପୋଲିସ ଆଖିରେ ଧୂଳି ଦେଇ ବେପାର ଚଳାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ପୂର୍ବରୁ ବାରମ୍ବାର ସେଠୁ ବ୍ରାଉନ୍ ସୁଗାର ଜବତ ହୋଇଛି, ବାରମ୍ବାର ମାଫିଆମାନେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ନୂତନ ଭାବେ ନୂଆ ଉପାୟରେ ସେମାନେ ଏ ବ୍ରାଉନ୍ ସୁଗାର କାରବାର କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ପୋଲିସ ହାତରେ ସେ ନୂଆ ଉପାୟଟି ମଧ୍ୟ ଲାଗିଯାଇଛି। ଦୁଇ ଜଣ ମହିଳାଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସର୍ବେଶ୍ୱର, କେବେଠୁ ଏଭଳି ଭାବେ କାରବାର ଆରମ୍ଭ ହେଲାଣି ଏବଂ ବ୍ରାଉନ୍ ସୁଗାର କାରବାର ବାଲେଶ୍ୱରରେ ବୋଧେ ବନ୍ଦ ହେଇପାରିବ ନାହିଁ?
ଦେଖନ୍ତୁ, ଏ ଯେଉଁ ମହିଳା ଦୁଇ ଜଣଙ୍କୁ କାଲି ସହଦେବଖୁଣ୍ଟା ପୋଲିସ ଯେଉଁ ଗିରଫ କଲା, ଏବେ ପ୍ରଶ୍ନ ଉଠୁଛି ସେ ମହିଳା ଦୁଇ ଜଣ ବ୍ରାଉନ୍ ସୁଗାର କେଉଁଠୁ ଆଣୁଥିଲେ ଆଉ କେଉଁମାନଙ୍କୁ ସେ ବିକ୍ରି କରୁଥିଲେ? ପୋଲିସ କେବଳ ମହିଳାକୁ ଧରି ଦେଇକି ଗିରଫ କରି କୋର୍ଟ ଚାଲାଣ କରିଦେବା ଆଉ 8,50,000 ଟଙ୍କାର ଆନୁମାନିକ ମୂଲ୍ୟର ଯେଉଁ ବ୍ରାଉନ୍ ସୁଗାର ଜବତ କରିଛି, ସେଇଟା ଗୋଟେ ବଡ଼ କଥା ନୁହେଁ। ବର୍ତ୍ତମାନ ଯେ କଥା ଉଠୁଛି ଯେ ବ୍ରାଉନ୍ ସୁଗାର କେଉଁଠୁ ଆସୁଛି ଆଉ କେଉଁମାନେ ତାର ଗ୍ରାହକ। ବା ଜଳେଶ୍ୱରର ଯେଉଁ ଥାନା ଅଧିକାରୀ ଧନେଶ୍ୱର ସାହୁ ଏ ବ୍ରାଉନ୍ ସୁଗାର ବ୍ୟବସାୟରେ ଜଡ଼ିତ ଥିବା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି ଆଉ ଭିଜିଲାନ୍ସ ତାଙ୍କ ଘରେ ଚଢ଼ଉ କରିବା ପରେ ମଧ୍ୟ ସେ ଫେରାର ଅଛନ୍ତି ବର୍ତ୍ତମାନ। ତେଣୁ ବ୍ରାଉନ୍ ସୁଗାର କାରବାର ମାନେ ବାଲେଶ୍ୱର ହବ୍ ପାଲଟି ଯାଇଛି, କେବଳ ବାଲେଶ୍ୱର ନୁହେଁ, ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମଧ୍ୟ। ତେଣୁ ବର୍ତ୍ତମାନ କଥା ଉଠୁଛି ଯେ ଏସ୍ଟିଏଫ୍ କଟକ ଭୁବନେଶ୍ୱରରୁ ଆସିକି ଏସ୍ଟିଏଫ୍ ଏଠି କିଲୋ କିଲୋ ବ୍ରାଉନ୍ ସୁଗାର ଜବତ କରୁଛନ୍ତି, କିନ୍ତୁ ବାଲେଶ୍ୱର ପୋଲିସ କେବଳ 10 ଗ୍ରାମ, 40 ଗ୍ରାମ, 50 ଗ୍ରାମ ବ୍ରାଉନ୍ ସୁଗାର ଜବତ କରେ। ଯେତେବେଳେ କିଲୋ କିଲୋ ଆସେ ସେତେବେଳେ ବ୍ରାଉନ୍ ମାନେ ବାଲେଶ୍ୱର ପୋଲିସ କିଛି ତାର ଟେର ପାଏନି। ବର୍ତ୍ତମାନ କଥା ଉଠୁଛି, ଦେଖ, ବାହାର ପୋଲିସ ଆସିକି ଜିଲ୍ଲା ଭିତରୁ ବ୍ରାଉନ୍ ସୁଗାର ଜବତ କରିବା। ଦେଖନ୍ତୁ ମନୋଜ, ବାଲେଶ୍ୱର ଗୋଟେ ଛୋଟ ସହର, ସେ ଛୋଟିଆ ସହର ଭିତରେ 5ଟା ପୋଲିସ ଷ୍ଟେସନ, ସହଦେବଖୁଣ୍ଟା ପୋଲିସ ଷ୍ଟେସନ ରହିଛି, ରେମୁଣା ଇଣ୍ଡଷ୍ଟ୍ରିଆଲ ଟାଉନ, ତା ସହିତ ସଦର ଥାନା। ସହର ଭିତରେ 5ଟା ପୋଲିସ ଷ୍ଟେସନ, ତା ଭିତରେ ବ୍ରାଉନ୍ ସୁଗାର କାରବାର ଚାଲିଛି। କେବଳ 5ଟା ପୋଲିସ ଷ୍ଟେସନ ନୁହେଁ, ଫାଣ୍ଡି ମଧ୍ୟ ଅଛି। ଗତ ବର୍ଷ ଏଇ ଯେ ସହଦେବଖୁଣ୍ଟାର 2 ଜଣ ପୋଲିସ ଅଫିସର ଗିରଫ ହେଇଥିଲେ ଏ ବ୍ରାଉନ୍ ସୁଗାର ବ୍ୟବସାୟରେ ସେମାନେ ଜଡ଼ିତ ଥିବା ଯୋଗୁଁ। ଯେଉଁଠି ପୋଲିସ ନିଜେ ହାତ ମିଳାଉଛନ୍ତି ବ୍ରାଉନ୍ ସୁଗାର ବ୍ୟବସାୟୀ ସହିତ, ସେଠି କେମିତି ବ୍ରାଉନ୍ ସୁଗାର ବ୍ୟବସାୟର ମୂଳପୋଛ ହେବ? ଆମେ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରିଛୁ ଅତୀତରେ ମନୋଜ, ଯେ ଆମ ରାଜ୍ୟ ଭିତରକୁ ଯେଉଁ ବ୍ରାଉନ୍ ସୁଗାର ଆସୁଛି ତାର ପ୍ରବେଶ ପଥ ହେଉଛି ଜଳେଶ୍ୱର। ତେଣୁ ଯେଉଁ ସେଇ ଜଳେଶ୍ୱର ଥାନାର ଆଇଆଇସି ନିଜେ ବ୍ରାଉନ୍ ସୁଗାର ମାଫିଆଙ୍କ ସହିତ ଡିଲ୍ କରୁଛି। ଏଇ ତାର ସେମାନେ ଆଇଆଇସି ଜାଣିପାରୁଛନ୍ତି କେଉଁ ଗାଡ଼ିରେ ଆସୁଛି ବ୍ରାଉନ୍ ସୁଗାର ଆସୁଛି, କେତେ ଗ୍ରାମରେ ଆସୁଛି, କେଉଁଠିକି ଯାଉଛି, ସେସବୁର ତଥ୍ୟ ପୋଲିସ ପାଖରେ ରହୁଛି। ଦେଖନ୍ତୁ, ସେଇ ଯେଉଁ ଧନେଶ୍ୱର ସାହୁ ନିଲମ୍ବନ ହେବା ପରେ ଏସ୍ଟିଏଫ୍ ଆସିକି ଗୋଟେ ବ୍ୟବସାୟୀ ପାଖରୁ 4 କିଲୋ 300 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଥିଲା। ତେଣୁ ବାଲେଶ୍ୱରର ଯଦି ବ୍ରାଉନ୍ ସୁଗାର ମୂଳପୋଛ ହେବ, ସେଥିପାଇଁ ପୋଲିସ ପଣ କରିବା ଦରକାର। ଏଠି ତାଙ୍କ ଖାକିର ସମ୍ମାନ ପ୍ରଶ୍ନ ଉଠୁଛି। ତେଣୁ ସେମାନେ ଯଦି ମାନେ ପ୍ରଶ୍ରୟ ଦେବେ ବ୍ୟବସାୟୀଙ୍କଠୁ ମାସିକିଆ ବଟି ନେବେ, ତେଣୁ ବ୍ରାଉନ୍ ସୁଗାର ବ୍ୟବସାୟର କେବେ ବି ମୂଳପୋଛ ହେବ ନାହିଁ। ଦେଖନ୍ତୁ, ଛାତ୍ରମାନେ ସେ ବ୍ୟବସାୟରେ ସଂଶ୍ଳିଷ୍ଟ ରହୁଛନ୍ତି, ସେଥିରେ ମହିଳାମାନେ ମଧ୍ୟ ଅଛନ୍ତି। ତେଣୁ ଗତକାଲି ଯେଉଁ ପୋଲିସ ଅର୍ଡର ବଜାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା, 2 ଜଣ ମହିଳାଙ୍କୁ ଗିରଫ କରିଥିଲା, ତାଙ୍କ ଠାରୁ ଟଙ୍କା ମଧ୍ୟ ଜବତ କରିଥିଲା, ବ୍ରାଉନ୍ ସୁଗାର ଜବତ କଲା। ଯେତିକି ବ୍ରାଉନ୍ ସୁଗାର ଜବତ ହେଇଥିଲା ତାର ମୂଲ୍ୟ 8,50,000 ଟଙ୍କା ହେବ। ବର୍ତ୍ତମାନ କଥା ଉଠୁଛି ସେ ମହିଳା ବ୍ରାଉନ୍ ସୁଗାର ଆଣିଲେ କେଉଁଠୁ, ସେମାନେ ଏଇ ବ୍ୟବସାୟୀ ସହିତ କେତେ ଦିନ ହେଲା ଜଡ଼ିତ ଅଛନ୍ତି, କେତେ ଦିନ ହେଲା ବ୍ୟବସାୟ କରୁଛନ୍ତି, ସେସବୁର ଖୋଳତାଡ଼ କରିବା ଆବଶ୍ୟକ। ତେଣୁ କେବଳ ଯେ ପୋଲିସ ଯେ ଧରିଦେଲା ବ୍ରାଉନ୍ ସୁଗାର, ଆମେ ମଧ୍ୟ ବାରମ୍ବାର ପ୍ରଶ୍ନ ଉଠାଉଥିଲୁ, ଏସ୍ଟିଏଫ୍କୁ ଦେଖାଯାଉଛି କଟକ ଭୁବନେଶ୍ୱର ଥାଇକି, ବାଲେଶ୍ୱର ପୋଲିସକୁ କାହିଁକି ଦେଖା ନଯିବ? ତେଣୁ ପୋଲିସ ଖାଲି 40 ଗ୍ରାମ, 30 ଗ୍ରାମ, 20 ଗ୍ରାମ ସେଟା ଧରିଦେଇକି ଯେ ବାହାବା ନେବା ସେଟା ନୁହେଁ, କେମିତି ମୂଳପୋଛ ହେବ। ଯେତେବେଳେ ଖାକି ପ୍ରତି ମାନେ ଖାକିର ସମ୍ମାନ ପ୍ରତି ପ୍ରଶ୍ନ ଉଠୁଛି, ଗୋଟେ ଗୋଟେ ପୋଲିସ ବ୍ରାଉନ୍ ସୁଗାର ବ୍ୟବସାୟରେ ଜଡ଼ିତ ହେଉଛନ୍ତି, ତେଣୁ ସାଧାରଣରେ ଯେଉଁ ପୋଲିସ ପ୍ରତି ବିଶ୍ୱାସ ତୁଟି ଯାଉଛି। ତେଣୁ ନିଶ୍ଚିତ ଭାବରେ ବାଲେଶ୍ୱର ପୋଲିସ ପ୍ରମିସ୍ କରିବା ଦରକାର, ପଣ କରିବା ଦରକାର, ବାଲେଶ୍ୱର ସହରରୁ ବାଲେଶ୍ୱର ଜିଲ୍ଲାରୁ ବ୍ରାଉନ୍ ସୁଗାର ମୂଳପୋଛ କରିବା ଆବଶ୍ୟକ ପଡ଼ିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ମୂଳପୋଛର ଆବଶ୍ୟକତା ରହିଛି, ମୂଳରୁ ଯଦି ବନ୍ଦ କରିଦିଆଯିବ ଏସବୁ ଘଟଣା ଦେଖିବାକୁ ମିଳିବ ନାହିଁ। ବାରମ୍ବାର ବ୍ରାଉନ୍ ସୁଗାର କାରବାର କରିବା ସମୟରେ ମାଫିଆମାନେ ପୋଲିସ ହାବୁଡ଼ରେ ପଡ଼ୁଛନ୍ତି, ଧରା ପଡ଼ୁଛନ୍ତି। ବର୍ତ୍ତମାନ ଦୁଇ ଜଣ ମହିଳା ପୋଲିସ ହାତରେ ଧରା ପଡ଼ିଛନ୍ତି, କିନ୍ତୁ ଯେଉଁଟା ମୂଳ, ଯେଉଁମାନେ କିଙ୍ଗ ପିନ୍, ଯେଉଁମାନେ ଏ କାରବାରର ମୁଖ୍ୟ କାର୍ପଟଦାର, ସେମାନଙ୍କ ପାଖରେ ପୋଲିସ ବର୍ତ୍ତମାନ ସୁଦ୍ଧା ପହଞ୍ଚିବାରେ ବିଫଳ ରହିଛି। ଖୁବ୍।